ପଡ଼ୋଶୀ ରାଷ୍ଟ୍ର ନେପାଳ ପୁରା ଦୁନିଆରୁ ତାଙ୍କ ନାଗରିକଙ୍କୁ ଅଲଗା କରିଦେଇଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ 26ଟି ସୋସିଆଲ ମିଡିଆକୁ ବ୍ୟାନ୍ କରିଛି ନେପାଳ। ଏମିତି ଏକ ନିଷ୍ପତ୍ତି ପ୍ରଥମ ଥର ପାଇଁ କୌଣସି ଦେଶରେ ଦେଖିବାକୁ ମିଳୁଛି। ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ସ୍ନାପଚାଟ୍, ୟୁଟ୍ୟୁବ୍ ସବୁକିଛି ବ୍ୟାନ୍। ଗୋଟିଏ ପଟେ ସରକାର ତାଙ୍କ ନିଷ୍ପତ୍ତିକୁ ନେଇ ଅଟଳ ଥିବାବେଳେ ଏହି ନିଷ୍ପତ୍ତିକୁ କିନ୍ତୁ ପ୍ରବଳ ବିରୋଧ କରିଛନ୍ତି ଯୁବଗୋଷ୍ଠୀ। ଖାସ୍ କରି ଜେନ୍ଜିମାନଙ୍କର ବିଜନେସ୍ କ୍ଷତିଗ୍ରସ୍ତ ହୋଇଛି। ଅନେକ ସୋସିଆଲ ମିଡିଆକୁ ପାଥେୟ କରି ସେମାନଙ୍କ ଗୁଜୁରାଣ ମେଣ୍ଟାଉଥିଲେ, କିନ୍ତୁ ଏବେ ସେମାନଙ୍କ ପେଟକୁ ଲାତ ମାରିଛନ୍ତି ନେପାଳ ସରକାର। କାଠମାଣ୍ଡୁ ସମେତ ଅଧିକାଂଶ ସହରରେ ଜାରି ରହିଛି ଉତ୍ତେଜନା। ରାଜରାସ୍ତାରେ ଯୁବଗୋଷ୍ଠୀ ରଣହୁଙ୍କାର, ପୁଞ୍ଜୀଭୂତ ଅସନ୍ତୋଷ ଆଉ ସଂସଦ ଭିତରକୁ ଧସେଇ ପଶିବାକୁ ଉଦ୍ୟମ। ଆଉ ତାପରେ ନେପାଳ ସରକାରଙ୍କର ସୁଟ୍ ଆଟ୍ ସାଇଟ୍ର ଅର୍ଡର, କର୍ଫ୍ୟୁ ବି ବଳବତ୍ତର। ଏହାରି ଭିତରେ ଅନେକଙ୍କର ମୃତ୍ୟୁର ଖବର ଆସୁଥିବା ସମୟରେ ଅନେକ ଆହତ ମଧ୍ୟ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଭାବନ୍ତୁ ତ ଥରେ, ଆଜିକା ଡେଟ୍ରେ ସମସ୍ତଙ୍କ ମୋବାଇଲରେ ହ୍ୱାଟ୍ସଆପ୍, ଫେସବୁକ୍ ଆଉ ଏକ୍ସ। ଆଉ ହଠାତ୍ ଯଦି ଏହା ନ ଚାଲେ, ତେବେ ସବୁକିଛି ଯେମିତି ଅନ୍ଧାର ବୋଲି ଅନୁଭବ ହେବ। ନେପାଳର ସୁପ୍ରିମକୋର୍ଟ ଗୋଟିଏ ଅର୍ଡର ପାସ୍ କରିଥିଲେ ଏବଂ ସେହି ଅର୍ଡରର ପାଳନ କରାଯାଇ ନାହିଁ, ଯାହା ସିଧାସଳଖ କଣ୍ଟେମ୍ପ୍ଟ ଅଫ୍ କୋର୍ଟ। ଗତ 25 ତାରିଖରେ ନେପାଳ ସରକାର ଗୋଟିଏ ସପ୍ତାହର ଟାଇମ୍ ଦେଇଥିଲେ ଏହି ସମସ୍ତ ପ୍ଲାଟଫର୍ମକୁ ନେପାଳ ସରକାରଙ୍କ ସହ ରେଜିଷ୍ଟ୍ରେସନ କରିବା ପାଇଁ। ଯେହେତୁ ଏହି ସମସ୍ତ ପ୍ଲାଟଫର୍ମ କୋର୍ଟଙ୍କ ଅର୍ଡରକୁ ପାଳନ କରିନାହାନ୍ତି, ତେଣୁ 4 ସେପ୍ଟେମ୍ବରରେ ନେପାଳ ସରକାରଙ୍କ ଦ୍ୱାରା 26ଟି ପ୍ଲାଟଫର୍ମକୁ ବ୍ୟାନ୍ କରିଦିଆଗଲା। ଆଉ ଏହାପରେ ଯାହା ହେଲା ତାହା ଏ ଭିଡ଼ିଓ ହିଁ ବୟାନ କରୁଛି, କାରଣ ସେଠାକାର ନାଗରିକଙ୍କର ମତ ଏହା ସିଧାସଳଖ ଫ୍ରିଡମ୍ ଅଫ୍ ସ୍ପିଚ୍ର ଉଲ୍ଲଂଘନ। ଏମିତିରେ କରପସନ୍ ଏବଂ ସେନ୍ସରସିପ୍କୁ ନେଇ ନେପାଳରେ ଅସନ୍ତୋଷ ଲାଗି ରହିଥିଲା। ଆଉ ଏବେ ଏହି ନିଷ୍ପତ୍ତି ଦ୍ୱାରା ସରକାର ହରଡ଼ଘଣାରେ ପଡ଼ିଛନ୍ତି।